अखिल भूमंडलीय सर्वशिरोमणि मुनि समाज के जय। आदिश्वर जोगेश्वर शिव कुमार शास्त्री जी महाराज की जय। ତପସ୍ୱୀଭ୍ୟଧିକ ଯୋଗୀ ଜ୍ଞାନେଭ୍ୟୋପି ମତୋଧିକ କର୍ମେଭ୍ୟଶ୍ଚାଧିକ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ହେ ଆତ୍ମନ, ଆଜି ଆମର ଗୋଟିଏ ସୁନ୍ଦର ଦିନ। ଏହି ଦିନଟିକୁ ଭାରତ ସରକାର ଯୋଗ ଦିବସ ରୂପେ ଘୋଷିତ କରିଛନ୍ତି। ଜୁନ 21 ଯୋଗୀମାନଙ୍କର ଦିନ। ଯୋଗୀ ତପସ୍ୱୀମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ, ଶାସ୍ତ୍ରଜ୍ଞ ଜ୍ଞାନୀମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ, ସକାମ କର୍ମ କରୁଥିବା ଲୋକମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ବୋଲି ମହାଯୋଗୀ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ତୁମେ ଯୋଗୀ ହୋଇଯାଅ। ତେଣୁ ଆଜିର ଦିନଟି ପାଇଁ ଆମେ ସମସ୍ତେ ଧନ୍ୟବାଦ କରିବା ମହାମହିମ ଆମର ପ୍ରଧାନମନ୍ତ୍ରୀଙ୍କୁ। କିନ୍ତୁ ଯୋଗୀମାନଙ୍କ ପାଇଁ ସବୁଦିନ ଏକ ଏକ ଶ୍ରେଷ୍ଠ ଦିନ। ଆମେ ସବୁଦିନେ ଯେଉଁ ଯୋଗ ସାଧନା କରନ୍ତି, ସକାଳୁ ଆମେ ପ୍ରାତଃ ସମୟରୁ ବ୍ରହ୍ମ ମୁହୂର୍ତ୍ତରୁ ସଦ୍ଗୁରୁ ଶିବକୁମାର ଶାସ୍ତ୍ରୀଜୀ ମହାରାଜ ଯେଉଁ ଆମକୁ ଯୋଗ ଶିକ୍ଷା ଦେଇଛନ୍ତି, ଆମେ ଯୋଗ ମାଧ୍ୟମରେ ସ୍ୱରୂପ ପ୍ରାପ୍ତ କରିବାକୁ ଚାହାନ୍ତି। କାହିଁକି ନା ଆମେ ସବୁବେଳେ ସଂସାର ଭିତରେ ରହି ଆମର ଦୁଃଖ ସୁଖ, ଭଲ ମନ୍ଦ, ବିଭିନ୍ନ ପ୍ରକାରର କଷ୍ଟ ବା ସମସ୍ୟାକୁ ଭୋଗ କରି କରି ଆସୁଛେ। କିନ୍ତୁ ଆମେ ଜାଣିପାରୁନେ ଯେ ଆମେ କାହିଁକି ଏସବୁ ସମସ୍ୟାକୁ ସମ୍ମୁଖୀନ ହେଉଛେ। ପ୍ରକୃତରେ ଯୋଗ ଶବ୍ଦ ସଂସ୍କୃତ ଶବ୍ଦ ଯୁଜ୍ ସମାଧୌ ଧାତୁରୁ ଆସିଛି। ଅନେକ କହନ୍ତି ଇଏ ହେଉଛି ଯୋଡ଼ିବା, କିନ୍ତୁ ଏହା ଭୁଲ। ଏହା ହେଉଛି ଟୁ କନସେଣ୍ଟ୍ରେଟ, ମାନେ ଆମେ କେମିତି ଏକାଗ୍ରତା ହେବା ଯୋଗ କରି, ସେଇଆ ଶିଖାଯାଏ। ତେଣୁ ଆମର ଯୋଗଶାସ୍ତ୍ର ମତରେ ପାତଞ୍ଜଳି ମହର୍ଷି କହୁଛନ୍ତି 2 ନମ୍ବର ସୂତ୍ରରେ, ଯୋଗଶ୍ଚିତ ବୃତ୍ତି ନିରୋଧ। ଯେଉଁ ଆମର ବୃତ୍ତି ଗୁଡ଼ିକ ଅଛି, ପାଞ୍ଚ ଇନ୍ଦ୍ରିୟ ଦ୍ୱାରା ପାଞ୍ଚଟି ବୃତ୍ତି ଆମେ ଦେଖିବା, ଶୁଣିବା, ଶୁଙ୍ଘିବା, ଚାଖିବା, ସ୍ପର୍ଶ କରିବା ଇତ୍ୟାଦି କରୁଛେ। ତ ଆମର ସେଇ ଦେଖିବା, ଭଲ ଦେଖିବା ଆଉ ମନ୍ଦ ଦେଖିବା, ଭଲ ଶୁଣିବା ଆଉ ମନ୍ଦ ଶୁଣିବା ହେଇକି ଆମର କ୍ଲିଷ୍ଟା ଅକ୍ଲିଷ୍ଟା ଦୁଇ ଭାଗରେ ବିଭକ୍ତ ହୋଇ 10 ବୃତ୍ତି ହୋଇଯାଏ। ଆଉ 10କୁ ଆମେ ପ୍ରମାଣ, ବିପର୍ଯ୍ୟୟ, ନିଦ୍ରା, ସ୍ମୃତି, ପ୍ରମାଣ, ବିକଳ୍ପ, ବିପର୍ଯ୍ୟୟ, ନିଦ୍ରା, ସ୍ମୃତି ଭାବେ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଦିଅନ୍ତି, ଯାହାକି ଆମର 50 ବୃତ୍ତି ସଦ୍ଗୁରୁ ଆମକୁ ଯୋଗ ଦର୍ଶନ ଶାସ୍ତ୍ର ସମାଧି ପାଦରେ ଆଲୋଚନା କରିଦେଇଛନ୍ତି। ତ ଅନେକ ପ୍ରକାରର ଯୋଗ ସାମ୍ପ୍ରଦାୟିକ ଯୋଗୀମାନେ ଆମକୁ ଶିଖାଉଛନ୍ତି। ବହୁତ ମୋଟା ମୋଟା ଗ୍ରନ୍ଥ ବି ଲେଖି ଯାଇଛନ୍ତି, ଯାହାକୁ କି ଯୋଗ ଗ୍ରନ୍ଥ କୁହାଯାଏ। କିନ୍ତୁ ପ୍ରକୃତରେ ଏତେ ଛୋଟ ଅର୍ଥ ହେଉଛି ଯୋଗର ଯେ ଯୋଗଶ୍ଚ ଚିତ୍ତବୃତ୍ତି ନିରୋଧ। ଏଇ ସୁନ୍ଦର କଥାଟି କେହି କେବେ କାହାକୁ କହେ ନାହିଁ। ଯଦି ଆମକୁ ଭୋକ ହେଉଛି, ଆମକୁ ନିହାତି ଆହାର ଦରକାର। ଏଇ ଜିନିଷଟା ଆମକୁ କାହାକୁ କେମିତି ଆହାର ଦରକାର, କେହି ରୁଟି ଖାଇ ତୃପ୍ତି ହେଉଛି, କେହି ଭାତ ଖାଇ ତୃପ୍ତି ହେଉଛି, କେହି ଫଳମୂଳ ଖାଇ ତୃପ୍ତି ହେଉଛି। ତେଣୁ ମନର ପ୍ରସନ୍ନତା ଯେଉଁ ଖାଦ୍ୟରେ ଆସୁଛି, ସେଇ ଖାଦ୍ୟ ସେଇ ଲୋକ ପାଇଁ ପ୍ରଯୁଜ୍ୟ। ସେମିତି ଏ ଯୋଗ ଶାସ୍ତ୍ରର ପ୍ରଣାଳୀ ଅନୁସାରେ ଆମେ ଯେଉଁ ଗୁରୁ କରନ୍ତି, ଯେଉଁ ସଦ୍ଗୁରୁ ଆମକୁ, ଯେଉଁ ଯୋଗ ଶିକ୍ଷକ ଆମକୁ ଯୋଗ ଶିଖାନ୍ତି, ସଦ୍ଗୁରୁଙ୍କ ନିୟମାନୁସାରେ ଆମେ ଅଷ୍ଟାଙ୍ଗ ଯୋଗ ପାଳନ କରୁ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତ ଆମେ ଏଇ ଯୋଉ ଅଷ୍ଟାଙ୍ଗ ଯୋଗରେ ଆମେ କଣ କରନ୍ତି ନା ଆମ ନିଜର ସ୍ୱରୂପକୁ ପ୍ରାପ୍ତି କରିବାକୁ ପ୍ରଯତ୍ନ କରନ୍ତି। ତ ଆଜିକାଲି ଯୋଗର ନାଁ ଶୁଣି ଲୋକ ବହୁତ ଡରିଯାଆନ୍ତି। ବହୁତ କଠିନ କଠିନ ଯୋଗ ଲୋକଙ୍କୁ ଦେଖାଇ ବିଭିନ୍ନ ପ୍ରକାର ବିଭିନ୍ନ ସଂସ୍ଥାର ଲୋକ ବହୁତ ଟଙ୍କା ବି ଲୁଣ୍ଠି ନିଅନ୍ତି ଲୋକମାନଙ୍କ ଠାରୁ। କିନ୍ତୁ ଯୋଗ ଏତେ କ୍ଲିଷ୍ଟ ନୁହଁ। ପୂର୍ବରୁ ମୁନି ଋଷିମାନେ କରିଆସିଥିଲେ, ଆଜି ଆମେ ତାଙ୍କର ଦାୟାଦ ଭାବରେ ଏଇ ଯୋଗକୁ ଆମେ ଆମର ମୁନି ସମାଜ ପ୍ରଚାର ପ୍ରସାର କରୁଛି। ବେଦ ବେଦାନ୍ତର ଜ୍ଞାନରେ ଯୋଗର ଯେଉଁ ଯୋଗ ବିଜ୍ଞାନ ରହିଛି, ସେଇଆ ଆମ ପାଇଁ ବହୁତ ପ୍ରଯୁଜ୍ୟ, ଆମ ଶରୀର ପାଇଁ। ଏକ ଶରୀର ବିଜ୍ଞାନ। ଆମର ସମସ୍ତ ଦ୍ରବ୍ୟ ଏ ଶରୀର ଭିତରେ ଅଛି। ଯୋଗର ସମ୍ବନ୍ଧ ବାହାର ଦୁନିଆରେ ନାହିଁ, ଯୋଗର ସମ୍ବନ୍ଧ ଆମ ଭିତର ଦୁନିଆରେ। କେନ୍ଦ୍ରରେ ଆମେ ଅବସ୍ଥାନ କଲେ ଆମେ ଆନନ୍ଦ ସ୍ୱରୂପକୁ ଆମେ ପ୍ରାପ୍ତ କରିବା। କୌଣସି ଧନର ଆବଶ୍ୟକତା ନଥାଏ। ଆମେ ସବୁବେଳେ ଭାବନ୍ତି ଯେ ବହୁତ ଧନ ହେଲେ ଯାଇ ଯୋଗ ଆମେ ପ୍ରାପ୍ତ କରିପାରିବା, କିନ୍ତୁ ସେଇଆ ବି ନୁହଁ। ସଦ୍ଗୁରୁ କହିଲେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ରୋଗୀ ହୁଅନ୍ତୁ, ନିରୋଗ ରୁହନ୍ତୁ, ବଳବାନ ହୁଅନ୍ତୁ, ଦୁର୍ବଳ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଯୁବକ ହୁଅନ୍ତୁ, ଯେ ଯେକୌଣସି ଅବସ୍ଥାରେ ଚାହିଁବେ ସେ ଯୋଗ ନିହାତି ଶିଖିପାରିବେ। ଯେଉଁ ମଣିଷ ଯୋଗ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ରଖିବ, ସେ ନିହାତି ଯୋଗର ଅଧିକାରୀ ହେବ। ବ୍ରାହ୍ମଣ ହେଉ, କ୍ଷତ୍ରିୟ ହେଉ, ଉଚ୍ଚ ଜାତି ହେଉ, ନୀଚ ଜାତି ହେଉ, ଯିଏ ଶ୍ରଦ୍ଧା କରିବ, ଯଦି ହୃଦୟର ସହିତ ଶ୍ରଦ୍ଧାର ସହିତ ଚିତ୍ତକୁ ଏକାଗ୍ର କରିବା ପାଇଁ ମନ, ଶରୀର, ଆତ୍ମା ବାସ୍ତବିକ ଭାବରେ ମେଳ କରିବାର ଅଛି ତ ଆମେ ନିଶ୍ଚୟ ଆମର ସ୍ୱରୂପ ପ୍ରାପ୍ତ କରିପାରିବା। ଜଣେ ବିଦ୍ୟାର୍ଥୀ ପାଇଁ ଯୋଗର ଆବଶ୍ୟକତା ଅଛି, ଜଣେ ଗୃହସ୍ଥ ପାଇଁ ଯୋଗର ଆବଶ୍ୟକତା ଅଛି, ଗୃହତ୍ୟାଗୀ ପାଇଁ ଯୋଗର ଆବଶ୍ୟକତା ନାହିଁ। ସଦ୍ଗୁରୁ କହିଲେ ଯେ ଆମେ ଦେଖୁଛେ ଶିବ ବିବାହିତ, ବିଷ୍ଣୁ ବିବାହିତ, ବ୍ରହ୍ମା ବିବାହିତ, କିନ୍ତୁ ଯିଏ ଗୃହ ଛାଡି ଅବିବାହିତ ରହୁଛି ସେ କେମିତି ସକାଳ ପ୍ରାତଃ ସମୟରୁ ଯୋଗାଭ୍ୟାସ କରିପାରିବ? ଯୋଗୀ ପାଇଁ ଯୁକ୍ତିଯୁକ୍ତ ଆହାର ଦରକାର, ଯୁକ୍ତିଯୁକ୍ତ ନିଦ୍ରା ଦରକାର, ଯୁକ୍ତିଯୁକ୍ତ ଭାବରେ ସେ ସବୁ ଜିନିଷ କଲେ ତାପରେ ସେ ନିହାତି ଭାବରେ ଯୋଗ ସାଧନ କରିପାରିବ। ତେଣୁ ଆମେ ଦେଖୁଛେ ଯେତେ ଅଭ୍ୟାସ କରିବା ସେତେ ଆମେ ଆମ ଭିତରକୁ ହିଁ ଯିବା। ଯେଉଁ ବିଦ୍ୟାର୍ଥୀର ଚିତ୍ତ ଅଧିକ ଚଞ୍ଚଳ, ସେ ଏକାଗ୍ର କରିବା ପାଇଁ ବହୁତ କଠିନ ଲାଗେ ଆଉ ବହୁତ ସମୟ ମଧ୍ୟ ଲାଗେ। ସେମିତି ମନ ଯାହାର ସଂସାର ତରଫରେ ଅଧିକ ଦୌଡୁଛି, ତାକୁ କେନ୍ଦ୍ରକୁ ଆଣିବା ପାଇଁ ବହୁତ ସମୟ ଲାଗେ। ତେଣୁ ଆମେ କହନ୍ତି ସେ ଲୋକର ଜଲଦି ହେଇଗଲା ସ୍ୱରୂପ ପ୍ରାପ୍ତି, ମୋର କଣ ପାଇଁ ହେଲା ନାହିଁ? ତେଣୁ ସଦ୍ଗୁରୁ କହୁଛନ୍ତି ଯେ ମନ ଯେ ସମସ୍ତଙ୍କର ସଂସ୍କାର, ସମସ୍ତଙ୍କର ମନ, ସମସ୍ତଙ୍କର ବୃତ୍ତି ସବୁବେଳେ ସମାନ ନଥାଏ। ତେଣୁ ଚଞ୍ଚଳ ମନ, ବୁଦ୍ଧି, ଚିତ୍ତକୁ ଆରାମ ଦେବା ପାଇଁ ଆମେ ଶ୍ୱାସ ବା ପ୍ରାଣାୟାମ କରନ୍ତି। ଆମେ କୌଣସି ହଠ ଯୋଗ ଭଳିଆ ନାକକୁ ଚିପି ନିଶ୍ୱାସ ବନ୍ଦ କରି ବିଭିନ୍ନ ପ୍ରକାରର ଆମେ କରନ୍ତି ନାହିଁ। ଆମର ତିନୋଟି 84 ଲକ୍ଷ ଆସନ ଯୋଗରେ ବର୍ଣ୍ଣନା ହୋଇଛି ବୋଲି ବଡ ବଡ ପୁସ୍ତକରେ ଲେଖା ହୋଇଛି। କିନ୍ତୁ ସଦ୍ଗୁରୁ କହିଲେ ଯଦି 84 ଲକ୍ଷ ସାଧନ ଅଛି, ତେବେ ଜଣେ ଯୋଗୀ ତାର ଜୀବନ ଚାଲିଯିବ ପଛେ ସେ ସାଧନ ଶିଖେଇ ସାରି ନଥିବ। ତେବେ ଏସବୁ କେତେ ସତ୍ୟ? ମାତ୍ର ତିନୋଟି ଆସନ ସଦ୍ଗୁରୁ ରଖିଲେ, ଗୋଟିଏ ପଦ୍ମାସନ, ଗୋଟିଏ ଆମର ସୁଖାସନ, ଗୋଟେ ସ୍ଥିର ସୁଖାସନ, ଆଉ ଗୋଟିଏ ଆମର ହଉଛି ଛିଡା ହେଇକି ଯୋଉ ଆସନ କରନ୍ତି। ବସିବା, ଶୋଇବା ଆଉ ଛିଡା ହେବା, ଏଇ ତିନୋଟିରେ ମନୁଷ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟ କରିଥାଏ ତାର ଜୀବନ ଯାତ୍ରା ପାଇଁ ଆଉ ଯୋଗାଭ୍ୟାସ ପାଇଁ। ତ ଆମେ ଦେଖୁଛେ ବିଭିନ୍ନ ପ୍ରକାର କଷ୍ଟ କଷ୍ଟ ସାଧନ ଅଛି ବୋଲି କହି ବହୁତ ଲୋକ ଏଇ ଯୋଗ କରି ଆସୁଥିବା ଅବସ୍ଥାରେ ତାଙ୍କୁ କୁହାଯାଉଥିବା ବେଳେ ସେମାନେ ଯୋଗକୁ ବିମୁଖ ହୋଇଯାଆନ୍ତି। କିନ୍ତୁ ଏ କଥା ଜାଣି ରଖନ୍ତୁ ଯେ ମୁନି ସମାଜର ବହୁତ ଶୁଦ୍ଧ ସାଧନ, ସିଏ ବହୁତ ସରଳୀକୃତ ସାଧନ, ଯୋଗାଭ୍ୟାସ ବହୁତ ବହୁତ ଭଲ ଆଉ ଅତି ଶୀଘ୍ର ନିଜ ପାଖରେ ପହଞ୍ଚିବାର ରାସ୍ତା ମଧ୍ୟ ସଦ୍ଗୁରୁ ପଥ ପ୍ରଦର୍ଶକ ଭାବରେ ବତାଇ ଯାଇଛନ୍ତି। ଯଦି ଯୋଗ ସାଧନ ଠାରୁ ଆମେ ଅଧିକ କାହାକୁ ଭଲ ପାଉଛୁ, ଯଦି ଯୋଗ ସାଧନ ସବୁଠାରୁ ଭଲ, ଯୋଗ ବ୍ୟାୟାମ ଯୋଗାଭ୍ୟାସ ସବୁଠାରୁ ଭଲ ଆମେ ଶ୍ରଦ୍ଧାର ସହିତ କରୁଛନ୍ତି ବୋଲି ଆମ ମନକୁ ଆସିଯାଏ, ତାହେଲେ ନିଶ୍ଚୟ ଆମେ ଆତ୍ମସାକ୍ଷାତ୍କାର କରିପାରିବା। ଯୋଗର ଉଦ୍ଦେଶ୍ୟ ହେଉଛି ସ୍ୱସ୍ୱରୂପେ ଅବସ୍ଥାନ। ଯୋଗଶ୍ଚ ଚିତ୍ତବୃତ୍ତି ନିରୋଧ, ମାନେ ଯୋଗରେ ଆମେ ଚିତ୍ତବୃତ୍ତି ନିରୋଧ ହେଲେ କଣ ହୁଏ ନା ଆମେ ନିଜ ସ୍ୱରୂପରେ ଅବସ୍ଥାନ କରନ୍ତି। ତେଣୁକରି ସଦ୍ଗୁରୁ କହିଲେ ଯେ ଯେତେବେଳେ ତୁମେ ନିଜେ ସ୍ୱୟଂ ଚାହିଁବ, ଚିତ୍ତକୁ ତୁମେ ନିହାତି ଏକାଗ୍ର କରିପାରିବ। ଆଉ ଆମର ସାଧାରଣ ଭାବରେ ଶ୍ୱାସ ପ୍ରଶ୍ୱାସ ଗୋଟିଏ ମିନିଟରେ 16-17 ଥର ଚାଲେ, ତାକୁ ଯଦି ଆମେ ଏକାଗ୍ର ହୋଇଯାଆନ୍ତି, ଆମେ ନିଜ ଆଡ଼କୁ ମାନେ ଯୋଉ ଶ୍ୱାସରେ ମନ ଲଗାଇ ଦିଅନ୍ତି, ତେବେ ଆମେ କଣ କରନ୍ତି ନା ସଂସାର ଠାରୁ ଅଲଗା ହୋଇ ଆମ ନିଜ ଭିତରକୁ ପଶିଲେ। ଆମେ ପ୍ରତ୍ୟାହାର ଯୋଗରେ ଜାଣିଲେ ଯେ ଆମେ ଆମର ପ୍ରତ୍ୟାହାର ଯୋଗ ବସିବା ଠୁ ଆମେ ଯେତେବେଳେ ଯୋଗରେ ଆସନ କରି ବସୁଛେ ଆଖି ବନ୍ଦ କରି, ସେତେବେଳଠୁ ଆମର ପ୍ରତ୍ୟାହାର ଯୋଗ ଆରମ୍ଭ ହୋଇଗଲାଣି। ଯେଉଁ ଆମେ ପଢିଲେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଆମର 5 ନମ୍ବରରେ ପ୍ରତ୍ୟାହାର ଥିଲେ ମଧ୍ୟ ଆମେ ପ୍ରଥମରୁ ହିଁ ପ୍ରତ୍ୟାହାର କରି ଆସିଛେ, ଯୋଉଟା କି ଆମର ଯୋଗୀ ମାନଙ୍କର ହଉଛି ବୃତ୍ତି ସାରୂପ୍ୟ ମିତ୍ରରତ୍ର, ଯୋଉ ଚତୁର୍ଥ ନମ୍ବର ସୂତ୍ର ଆମର ସମାଧିପାଦରେ ଅଛି, ସେଥିରେ ସଦ୍ଗୁରୁ କହିଲେ ଯେ ଆମେ କେନ୍ଦ୍ର ଆଡକୁ ନିଜର ଆସିବା ସଂସାର ଆଡୁ ତ୍ୟାଗ କରି। ତେଣୁ ଆମର ଯୋଉ ଶୁଦ୍ଧ ଚୈତନ୍ୟ ସ୍ୱରୂପ ସଚିତ ଆନନ୍ଦ ସ୍ୱରୂପ ଆତ୍ମା ଅଛନ୍ତି, ସେଇ ଦିଗକୁ ଆମେ ନିହାତି ଦେଖିବା। ସେଇ ଦିଗ ହେଲା ଆମର କେନ୍ଦ୍ର। ତେଣୁ ଆଖି ଦ୍ଵାରା, କାନ ଦ୍ଵାରା, ନାକ ଦ୍ଵାରା, ଜିହ୍ୱା ଦ୍ଵାରା ଯେଉଁ ବିଷୟର ଭୋଗ ହୁଏ, ତାକୁ ଆମେ ଆଗ ପ୍ରତ୍ୟାହାର କରି ନିଜ ମନକୁ ଶୁଦ୍ଧ କରି, ନିଜେ ଶୁଭ ଭାବନା କରି, ନିଜେ ଯେତେବେଳେ ଆମର ସ୍ୱରୂପସ୍ଥ ହବାକୁ ଆମେ ଯାଆନ୍ତି, ଅତି ଶୌଚ ସନ୍ତୋଷ ସ୍ୱାଧ୍ୟାୟ, ଆମର ଶୌଚଟା ପ୍ରଥମ କାର୍ଯ୍ୟ। ତେଣୁ ଶୌଚ କରି ଆମେ ପ୍ରତ୍ୟାହାର ଯୋଗକୁ ଆରମ୍ଭ କରିଦିଅନ୍ତି। ତ ଆସନରେ ବସିଯାଆନ୍ତି, ତାପରେ ଆମେ ପ୍ରଣବ ଉଚ୍ଚାରଣ କରନ୍ତି। ସେ ସବୁ ଆମର ବହୁତ ସୁନ୍ଦର ସୁନ୍ଦର ଭାବରେ ସଦ୍ଗୁରୁ ଆମକୁ ଅତି ସୁଲଭ ଭାବରେ ବୁଝାଇ ଦେଇଛନ୍ତି। ତେଣୁ ଆମେ ଯେତେବେଳେ ଦେଖୁ ଯେ ଆମେ ବହୁତ ଗୁଡ଼ିଏ ଯୋଗ ର ସଂସ୍ଥା ଖୋଲିଗଲାଣି, କିନ୍ତୁ ଆମେ ଦେଖୁଛେ ସେଥିରେ ଏଇ ଗୋଟିଏ ମାତ୍ର ଆପଣ ଦେଖୁଛନ୍ତି କି ଯୋଗର ଅର୍ଥ କଣ ଯଦି ପଚରାଯିବ, ସେମାନେ ବହୁତ କ୍ଲିଷ୍ଟ କ୍ଲିଷ୍ଟ ଶବ୍ଦ କହି, ବିଭିନ୍ନ କ୍ଲିଷ୍ଟ କ୍ଲିଷ୍ଟ ସାଧନ ବତାଇ ସେମାନେ ବହୁତ କ୍ଲିଷ୍ଟତା ସେଥିରେ ପ୍ରବେଶ କରେଇ ଦେଇଛନ୍ତି। ତେଣୁ ସେଗୁଡ଼ିକ ଛାଡ଼ି ଆମେ କେମିତି ଯୋଗୀ ହେବା, ଯୋଗ କେମିତି କରାଯାଏ, ମୁନି ସମାଜରୁ ଶିଖି ନେବା। ଲଘୁତ୍ୱം ଆରୋଗ୍ୟಂ ମଳଲୁପତ୍ୱಂ ବର୍ଣ୍ଣ ପ୍ରସାଦಂ ସ୍ୱର ସୌଷ୍ଠବಂ ଚ ଗନ୍ଧ ଶୁଭಂ ମୂତ୍ର ପୁରେଶଂ ମଳಂ ଯୋଗ ପ୍ରବୃତ୍ତି ପ୍ରଥମା ବଦନ୍ତି। ଯୋଗୀ ଯୋଗାରମ୍ଭ କରିବା ଦିନ ଠାରୁ ଶରୀର ହାଲୁକା, ଓ ପୁଷ୍ଟି ହୋଇଥାଏ। ଏଥିସହିତ ନିରୋଗ, ଡଉଲ ଡାଉଲ ସୁନ୍ଦର ଚେହେରା ହୋଇଯାଏ, ସ୍ୱର ମଧୁର ହୋଇଥାଏ ଆଉ ଶରୀରରୁ ଏକ ସୁଗନ୍ଧି ବାହାରେ। ତେଣୁ ଏ ଯୋଗର ମାହାତ୍ମ୍ୟ ବହୁତ ଶ୍ରେଷ୍ଠ। ପୃଥକ୍ତେ ଚ ନିଖିଲେ ସମୁତ୍ଥିତେ ପଞ୍ଚାତ୍ମକେ ଯୋଗଗୁଣ ପ୍ରବୃତ୍ତେ ନ ତସ୍ୟ ଜରା ନ ତସ୍ୟ ରୋଗ ନ ଜରା ନ ମୃତ୍ୟୁ ପ୍ରାପ୍ତସ୍ୟ ଯୋଗାଗ୍ନିମୟ ଶରୀର। ତ ଆମେ ଏଇ ପଞ୍ଚତତ୍ଵରେ ଗଢା ଶରୀରକୁ ଯେତେବେଳେ ଯୋଗାଗ୍ନି ଦ୍ଵାରା ଉତ୍ତାପ ପ୍ରଦାନ କରୁଛେ, ସେତେବେଳେ ଆମର ନା ରୋଗ ରହେ, ନା ବୃଦ୍ଧାବସ୍ଥା ରହେ, ନା କୁରୂପତା ରହେ, ନା ମୃତ୍ୟୁ ଆସିପାରେ। ତେଣୁ ଏ ଯୋଗ ସାଧନା ଆମର ପୂର୍ବରୁ ମୁନି ଋଷି ଏସବୁ ଆମକୁ କରେ ବିଭିନ୍ନ ଗ୍ରନ୍ଥରେ, ବେଦ ବେଦାନ୍ତରେ, ଯୋଗ ଶାସ୍ତ୍ରରେ ଲେଖି ଯାଇଛନ୍ତି। ତ ଆମେ ତାକୁ କେମିତି ଅଭ୍ୟାସ କରିବା? ଗୁରୁ ହେଲେ, ଯିଏ ଆତ୍ମିକ ଗୁରୁ, ସିଏ ଆମକୁ ଏଇ ଯୋଗୀ ଭାବରେ ନିର୍ବାଚିତ କରନ୍ତି। ତ ଆମେ ଯୋଗୀ ହବା ପାଇଁ ପ୍ରଯତ୍ନ କରିବା। ଆତ୍ମା ଗୁରୁ ଉପାସନା ବଳେ ଶାନ୍ତି ପାଇ, ଏ ବିନୁ ଅନ୍ୟ ଯେତେଟି ଅଶାନ୍ତି ଦିଅଇ। ରଘୁବୀର, ଏ କଥାରେ ତୁ ବିଶ୍ୱାସ କର ରଘୁବୀର, ଏ କଥାରେ ତୁ ବିଶ୍ୱାସ କର। ପଥ ଦେଖା ପଛେ ଯିବୁ, ଫେରି ନ ଚାହିଁବୁ, ଅଦେଖା ସାଙ୍ଗେ ଯିବାକୁ ଶ୍ରଦ୍ଧା ନ କରିବୁ। ଯେବେ ଯାଇ ବୁଡ଼ି ମରି କୂଳେ ନ ଠାକଇ। ତେବେ ଏଇ ଆତ୍ମା ଗୁରୁଙ୍କ ଉପାସନା ପାଇଁ ସଦ୍ଗୁରୁ ନିହାତି ଆବଶ୍ୟକ ଆଉ ଯୋଗ ସାଧନ ନିହାତି ଆବଶ୍ୟକ। ସ୍ୱରୂପରେ ଆମେ ରହିବା କେମିତି, ସୁଖ ଶାନ୍ତି ଆନନ୍ଦ ପାଇବା କେଉଁଠୁ, ଆମେ ନିଜର ସ୍ୱାସ୍ଥ୍ୟତା ପାଇବା କେଉଁଠୁ, ସେଇଟା ଜାଣି ଆମେ ଉତ୍ତମ ଗୁରୁର ଆଶ୍ରା କରିବା। ଆମେ ନିଜେ ପଥ ଯିଏ ଦେଖିଛି ତାରି ପଛେ ପଛେ ଗଲେ ଆମେ ଠିକ ଜାଗାରେ ପହଞ୍ଚିବା। ତେଣୁ ଆମେ ନିଜେ ନିଜର ଗୁରୁ ସାଜି ପ୍ରଥମେ ଗୁରୁ ନିର୍ବାଚନ କରିବା। ଆସନ୍ତୁ ଆମେ ଏଇ ଯୋଗ ଦିବସରେ ଉତ୍ତମ ଗୁରୁ କିଏ ବାଛିବା ଆଉ ଆମେ ନିଜେ ଗୋଟିଏ ଶ୍ରେଷ୍ଠ ଯୋଗୀ ହୋଇଯିବା ଆଉ ନିଜକୁ ଜୀବନ ମୁକ୍ତ କରାଇବା। ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।